ପରିବାରକୁ ରୋଜଗାରକ୍ଷମ କରାଇବା ଆଶା ନେଇ ସ୍ଥାନୀୟ ଠିକାଦାରଙ୍କ ସହ ଗୁଜୁରାଟରେ ପଥର ଶିଳ୍ପୀ ଭାବେ କାମ କରିବାକୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ିଥିଲେ। ସେହିଦିନଠୁ ଜଣେ ପଥର ଶିଳ୍ପୀ ଚିକିତ୍ସା ଅବହେଳାରୁ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କ ସାନ ପୁଅ ବିମଳ କୁମାର ଦଳେଇ। ସେ ସ୍ଥାନୀୟ ବଉଳ ଗାଡ଼ିଆର ପଥର ମୂର୍ତ୍ତିର ଦଲାଲ ଠିକାଦାର ବାବୁ ଧାଉଡ଼ିଆ ସଙ୍ଗେ ଗୁଜୁରାଟ ଯାଇଥିଲେ। ହେଲେ ବିମଳ ଏହି ଅବସ୍ଥାରେ ହେଲା ପରେ ଦଲାଲ ବାବୁ ଧାଉଡ଼ିଆ ଚିକିତ୍ସା ପାଇଁ ଗୋଟେ ଟଙ୍କା ଦେଇନଥିଲେ। ବାପା ଯଦୁନାଥ ନିଜ ଜମି ବିକ୍ରି କରି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କଲେ। ହେଲେ ପଇସା ନିଅଣ୍ଟ ପଡ଼ିବାରୁ ଦିବ୍ୟାଙ୍ଗ ଅବସ୍ଥାରେ ଏବେ ବିମଳ ଘରେ ଗୋଟେ କୋଣରେ ଜୀବନ ବିତାଉଛନ୍ତି।
ମୁଁ ବିମଳ କୁମାର ଦଳେଇ। ମୁଁ ଯେତେବେଳେ ପାଠ ପଢ଼ି ସାରିଲା ପରେ ଜଷ୍ଟ ମାନେ ପଢ଼ା ସାରିଛି, ତାପରେ ଆମ ଘରକୁ ସ୍ଥାନୀୟ ଠିକାଦାର ବାବୁ ଧାମୁଡ଼ିଆ ବୋଲି ଆସିଥିଲା ହେଲା। ସିଏ କହିଲା କ'ଣ ନା, ତୁ ପାଠ ପଢ଼ିଲେ କ'ଣ ହେବ, ତୁ କ'ଣ ଡାକ୍ତର ହବୁ ନା? ତାପରେ କହିଲା କ'ଣ ନା, ସେତିକିବେଳେ ଗାଁର ଲୋକମାନେ ଯେତେବେଳେ ମଜୁରୀ କରୁଥିଲେ 200 ଟଙ୍କା, ମାନେ 25 ଟଙ୍କା ମଜୁରୀ ପାଉଥିଲେ। କହିଲେ ମୁଁ ତୋତେ 200 ଟଙ୍କା ଦେବି, ତୁ ଚା ମୋ ସହିତ କାମ କରିବୁ ଗୁଜୁରାଟକୁ ହେଲା। ମୁଁ ତା ସହିତ ଗଲି। ବାସ୍ କିଛି ଦିନ କାମ କରିସାରିଲା ପରେ ମନ୍ଦିର ଉପରେ ଯେତେବେଳେ ପଡ଼ିଗଲି, ମୋ କ'ଣ ନା ସ୍ପାଇନାଲ୍ କର୍ଡ଼ ଉପରେ ଇଞ୍ଜୁରି ହେଲା। ତାପରେ ମୋତେ କ'ଣ ନା ମୁଁ ସେଠି ସ୍ଥାନୀୟ ହସ୍ପିଟାଲ ଗାନ୍ଧୀନଗରରେ ଚିକିତ୍ସା ହେଲି। ତାପରେ ସେଠି ବି ଚିକିତ୍ସା ପରେ 8 ଦିନ ପରେ ମୋର ଚେତା ଫେରିଲା। ତାପରେ ଅହମ୍ମଦାବାଦରେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଅହମ୍ମଦାବାଦରେ ମାନେ ଫିଜିଓଥେରାପି ସେଣ୍ଟର ମାନେ ଚିକିତ୍ସା ହେଲି। ତାପରେ ମୋ ବାପା ଯେତେବେଳେ ଘରୁ ଯାଇକି ପହଞ୍ଚିଲେ, ସେଠି ମୋତେ ମାନେ ମୋ ପାଇଁ କୌଣସି ପଇସା ବି ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରୁନଥିଲା। ସେଠି ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟରେ ସେଠି ମୁଁ ଟ୍ରିଟମେଣ୍ଟ ହେଉଥିଲେ। ତାପରେ ବାପା ପହଞ୍ଚି ସାରିଲା ପରେ ବାପା ଯାହା ଜମିବାଡ଼ି ବିକ୍ରି କରି ନେଇଥିଲେ, ସେଠି ମୁଁ ଟ୍ରିଟମେଣ୍ଟ ହେଲି। ତାପରେ ପୁଣି କ'ଣ ନା ବାପାଙ୍କଠୁ ସାଧା କାଗଜ ଦସ୍ତଖତ କରି ତାର ସହଯୋଗୀ ତପନ କୁମାର ରାଉତ ବସ ଉଳିଗଡ଼ି ତା ଘର, ବାସ୍ ସିଏ କ'ଣ ନା ବାପାଠୁ ସାଧା କାଗଜ ଦସ୍ତଖତ କରି ଆମ କ'ଣ ନା ବାପ ପୁଅକୁ ମାନେ ଟ୍ରେନରେ ପୁଣି ୱେଟିଂ ଟିକେଟ୍ରେ, ମୁଁ ଯେତେବେଳେ ଉଠି ପାରୁନଥିଲି, ଶୋଇକି ରହିଥିଲି, ମାନେ ୱେଟିଂ ଟିକେଟ୍ କରି ପଠାଇଦେଲା। ଘରୁ ଆସି ତ ଆମେ ମାନେ ପଢ଼ିଲୁ, ଜମିବାଡ଼ି ବିକ୍ରି କଲି, କଟକଠୁ ଆରମ୍ଭ କରି ଭୁବନେଶ୍ୱର, ମାନେ ଏମିତି ବି ବହୁତ ହସ୍ପିଟାଲ ବୁଲିଲୁ, କିନ୍ତୁ କୌଣସି ପ୍ରକାର ମାନେ ଉପଯୁକ୍ତ ପଇସା ଅର୍ଥ ଅଭାବରୁ ମୁଁ ଉପଯୁକ୍ତ ଟ୍ରିଟମେଣ୍ଟ ହେଇପାରିଲିନି। ଏ ବାବଦକୁ ମାନେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମାନେ ରାଜ୍ୟ ଚିଫ୍ ମିନିଷ୍ଟର ପ୍ଲସ୍ ମୁଖ୍ୟ ପ୍ରାଇମ୍ ମିନିଷ୍ଟରଙ୍କୁ ମୁଁ ଲେଟର୍ ଲେଖିଛି, ଏଡି ରିଟର୍ନ ଆସି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାପରେ ବର୍ତ୍ତମାନ କ'ଣ ନା ମୁଁ ଯଦି ଗୋଟେ କ'ଣ ନା ନ୍ୟାୟ ପାଇଁ ଦୀର୍ଘ 10 ବର୍ଷ ଧରି କ'ଣ ନା ଇଏ କୋର୍ଟ ଲେବର ଡିଷ୍ଟ୍ରିକ୍ଟ ଲେବର କୋର୍ଟଠୁ ଆରମ୍ଭ କରି ନୀଳଗିରି ଲେବର କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଉଛି, କୌଣସି ବି ଏପର୍ଯ୍ୟନ୍ତ ଫାଇଦା ମିଳୁନି। ତାପରେ ବି ନୀଳଗିରି ଲେବର ଅଫିସର ବି ବାରମ୍ବାର ଇନକ୍ୱାରି କରୁଛନ୍ତି। ତାପରେ କ'ଣ ନା ଜିଲ୍ଲା ହସ୍ପିଟାଲର ମାନେ ଡକ୍ଟର ବିଭାଗ ଆସିକି ଆମକୁ ଘର ବି ଇନକ୍ୱାରି କରିକି ମୋର ମାନେ ସ୍ୱାସ୍ଥ୍ୟ ଚେକିଂ କରିକି ପୁଣି ରିପୋର୍ଟ ଦେଉଛନ୍ତି। କ'ଣ ଏମିତି ସ୍ୱାସ୍ଥ୍ୟମନ୍ତ୍ରୀଠୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବର କମିଶନ ପ୍ଲସ୍ କ'ଣ ନା ଓଡ଼ିଶାର ଯିଏ ଅଛନ୍ତି ଓଡ଼ିଶା ମିନିଷ୍ଟର, ଲେବର ମିନିଷ୍ଟର, ତାଙ୍କୁ ବି ଟ୍ୱିଟ୍ କରାହେଉଛି, କୌଣସି ରିପ୍ଲାଏ ନାହିଁ। ମାନେ କାହା ପ୍ରଶାସନ ଜଣେ କ'ଣ ନା ଗୋଟେ ଦଲାଲ ଠିକାଦାର ବାବୁ ଧାମଡ଼ିଆ ମାନେ ମୋତେ ନେଇକି ଏଇଭଳିଆ କରିସାରିଲା ପରେ ବି ପ୍ରଶାସନ କାହା ସ୍ୱାର୍ଥ ପାଇଁ ଚୁପ୍ ରହିଛି? ତାପରେ ମୋ ମାନେ ଦୀର୍ଘ ବର୍ଷ ବର୍ଷ ଧରି ମାନେ ପ୍ରଶାସନ ନିଜେ ଆସିକି ଘର ଇନକ୍ୱାରି କରିକି ମୋର କଣ୍ଡିସନ ଦେଖିକି ପୁଣି କାହା ସ୍ୱାର୍ଥ ପାଇଁ ସେ ଚୁପ୍ ରହିଛି? ମାନେ ତାକୁ ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ମୋତେ କ'ଣ ନା ଚିକିତ୍ସା ପାଇଁ ମାନେ ସରକାର ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯାଉ ଏବଂ ବାବୁ ଧାମଡ଼ିଆ ଉପରେ, ସେ ଦଲାଲ ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ସିଏ ନୁହଁ, ପଥର ମୂର୍ତ୍ତିର ପ୍ରାୟ ଯେତିକି ବି ଅଛନ୍ତି ଦଲାଲ ଠିକାଦାର, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ମାନେ ଏବେ ସମାଜରେ ପ୍ରାୟ ମୋ ଭଳି ଅନେକ ପିଲାଙ୍କୁ ସେମାନେ ମାନେ ବିକଳାଙ୍ଗ ପୁଣି ଏଇଭଳିଆ ସିଷ୍ଟମ୍ କରିଦେଇଛନ୍ତି। ମାନେ ଦଲାଲ ମାନେ ଲୋଭ ଦେଖିକି ନେଇକି ଯିବେ, ଠିକ୍ ଠିକ୍ ସମୟରେ ପଇସା ପତ୍ର ଦେଉନାହାନ୍ତି, ଯାହାଦ୍ୱାରା ଆମେ ଚିକିତ୍ସା ଅଭାବରୁ ସାରା ଜୀବନ ପଙ୍ଗୁ ଭଳି ଜୀବନ ଅତିବାହିତ।
ଦାଦନ ଖଟିକି ଯାଇ ମାନେ ବର୍ତ୍ତମାନ ପଙ୍ଗୁ ଭଳି ଜୀବନ ଅତିବାହିତ କରୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ଶ୍ରୀ ଶ୍ରୀ କମଲ ମହାପ୍ରଭୁ, ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଈଶ୍ୱରୀୟ ମିଶନରୁ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା। ଆଜି ଓଡ଼ିଶାର ବିଭିନ୍ନ ପ୍ରକାର ଦାଦନ ଶ୍ରମିକ ଖଟୁଥିବା ଶ୍ରମିକମାନଙ୍କୁ କେମିତି ଭାବରେ ଓଡ଼ିଶା ସରକାର, ତା ସହିତ ଯେଉଁ ଲେବର କମିଶନ ଅଛି କିମ୍ବା ଲାଇସେନ୍ସ ବିହୀନ ଠିକାଦାରମାନେ କେମିତି ମାନେ କୌଣସି କେମିତି ଭାବ କବଳରେ ସେମାନେ ପଙ୍ଗୁରେ ପକାଉଛନ୍ତି, ଲୋକମାନଙ୍କୁ ନଷ୍ଟ କରିଦେଉ, ଜୀବନ ସହିତ ସେମାନେ ମାରି ଦେଉଛନ୍ତି। ତାର ମଧ୍ୟ ଆଜି ବେଶୀ ପରିମାଣରେ ଓଡ଼ିଶାରେ ହେଉଛି। ଓଡ଼ିଶାର ଯେଉଁ ପଥର ଶିଳ୍ପ, ବର୍ତ୍ତମାନ ଯେଉଁ ପ୍ରକାର ପଥର ଶିଳ୍ପୀମାନେ ବହୁ ସଂଖ୍ୟାରେ ହେଲେଣି ଏବଂ ତାଙ୍କର ଯେଉଁ ଦଲାଲମାନେ ଅଛନ୍ତି ବା ଲାଇସେନ୍ସ ନଥିବା ଯେଉଁ ଠିକାଦାରମାନେ ଅଛନ୍ତି, ସେମାନେ ବାରମ୍ବାର ଲୋକମାନଙ୍କୁ ନେଇ ଓଡ଼ିଶା ବାହାରେ କାମ କରୁଛନ୍ତି ଏବଂ ଯେତେବେଳେ ସେ ପିଲାଟି କୌଣସି ଶାରୀରିକ ଅକ୍ଷୁଣ୍ଣତା ହେଇଯାଉଛି କିମ୍ବା ତାର ଶରୀର ହାନି ଘଟୁଛି, ସେ ତାକୁ ଛାଡ଼ି ଦେଉଛନ୍ତି। ଏଇଟା ଏକ ଉଦାହରଣ ହେଇଛି। ଏଥିରେ ମୋର କହିବାର ହେଉଛି, ଓଡ଼ିଶା ସରକାର ଏତେ ଲେବର କମିଶନ, ଲେବର ଅଛି, ରାଷ୍ଟ୍ରୀୟ labour commission, state labour commission ଏବଂ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ଲେବର କମିଶନ ସମସ୍ତେ ଥାଉ ଥାଉ କେମିତି ଭାବରେ ଏମିତି ଭାବରେ ଦାଦନ ଶ୍ରମିକ ବାରମ୍ବାର ଯାଉଛନ୍ତି, ଯେଉଁଟାକି ଦାଦନ ଶ୍ରମିକ ଖଟେଇବା ମଧ୍ୟ କାନୁନ ଅପରାଧ। ତା ସତ୍ତ୍ୱେ ବି ଏ ଓଡ଼ିଶା ସରକାର ଏବଂ ଏ କମିଶନର ବା ଶ୍ରମିକ ଡିପାର୍ଟମେଣ୍ଟ କ'ଣ ପାଇଁ ଏପର୍ଯ୍ୟନ୍ତ ଚୁପ୍ ରହିଛି? ତାହା ଆମେ ଜଲ୍ଦି ନ କଲେ ଆମେ ପବ୍ଲିକ ମାନେ, ସାଧାରଣତଃ ପଥର ଶିଳ୍ପ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ଏକାଠି ହେଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ
ଆପଣ ଦାଦନ ଶ୍ରମିକ ଭାବେ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ରଶାସନକୁ ଯେ ଆମକୁ ଘରଠୁ ଆସିବେ ଠିକାଦାରମାନେ, ଆସିବେ, ନେଇଯିବେ, ଡାକି ଆସି ଡାକି ନେବେ, କହିବେ ଯେ ତୁମକୁ 300 ଟଙ୍କା ଦିଆଯିବ। 300 ଟଙ୍କା ଜାଗାର 200 ଟଙ୍କା ସେ ଦେଉଛନ୍ତି। ସେଠି ଯାଇକି 5-6 ମାସ କାମ କରିସାରିଲା ପରେ, ଠିକ୍ 5-6 ମାସ ପରେ ଆମେ ଘରକୁ ଆସିବା। ଆସିବା ଟାଇମ୍ରେ ସେ କ'ଣ କରୁଛନ୍ତି ଯେ ତୁମର ଯଦି 10,000 ହେଲା, 5,000 ଟଙ୍କା ଦେବେ ଆଉ 5,000 ରଖିବେ। ଯେ ପଚାରିଲେ ଆଉ 5,000 ନା ତୁମେ ଘରୁ ଆସିଲା ପରେ ତୁମକୁ ଦିଆଯିବ। ଏର କରି ଆମକୁ ଦେଉନାହାନ୍ତି ପଇସା। ଫେରେ ଘରୁ ଯେତେବେଳେ ଯାଇକି ପହଞ୍ଚିଲା ପରେ ସେ କ'ଣ କରୁଛନ୍ତି, ଯଦି ତୁମର 5,000 ଟଙ୍କା ପାଇବାର ଅଛି, ସିଏ ନେଇକି 40 ଫୁଟ 50 ଫୁଟ ଉପରୁ ମନ୍ଦିର ଉପରକୁ ନେଇକି ଆମକୁ ଖଟଉଛନ୍ତି। ଖଟେଇଲା ପରେ ଯଦି ମନେକର ଭାଡ଼ା ଛିଡ଼ିଗଲା କି ଅସୁବିଧା କିଛି ହେଲା, ଚାଲ, ଯାହାଫଳରେ ମଣିଷ ଯାଇକି ତଳେ ପଡ଼ିଲା।
ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
କିନ୍ତୁ ମୁଁ ପ୍ରଶାସନକୁ ଏତିକି ହାତ ଯୋଡ଼ି ବିନତି କରୁଛି ଯେ ଆମର ଯେତିକି ଲେବର ଅଛନ୍ତି, ଯେଉଁ ମୋ ପଥର ଶିଳ୍ପୀ, ତାଙ୍କୁ କିଛି ଗୋଟେ ସୁରକ୍ଷିତ ବା ମାନ୍ୟତା ଦିଆଯାଉ, ଆଉ ଯେଉଁ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ ମାନେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।
ଆପଣଙ୍କର ପରିଚୟ?
ମୋ ନାଁ ଯଦୁନାଥ ଦଳେଇ।
କ'ଣ ବିମଳ ତମର କିଏ ହବ?
ପୁଅ।
ତାର କ'ଣ ହେଇଥିଲା?
ସେ ମନ୍ଦିରରୁ କାମ କରୁଥିଲା, ଖସି ପଡ଼ିଲା। ବାବୁ ଧାଣ ନେଇକି ତାକୁ କାମ କରଗଲା, 5 ପଇସା ଦେଲାନି। ଆଉ ବିଲବାଡ଼ି ଯାହା ଥିଲା ମୁଁ ବିକ୍ରି କରିକି ଏପର୍ଯ୍ୟନ୍ତ ଘେନି ଆସିଲି, ଆଉ ତାର ଚଳେଇ ପାରୁନି, ସେ ଚାଲି ବୁଲି ପାରୁନି, ଏମିତି ରହିଛି ଆଉ।
ବର୍ତ୍ତମାନ ତ କ'ଣ ଚାହୁଁଛନ୍ତି?
ଆଉ ତାପରେ କେସ୍ ତ କରିଥିଲେ, ଲେବର କୋର୍ଟ କରିଲେ, କିଛି ନାହିଁ, କେହି ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି, ଆଉ ସେରକମ ଚାଲିଛି ଆଉ।
ଆଉ ମୁଁ କ'ଣ ସହାୟତା ଚାହୁଁଛନ୍ତି ଆପଣ?
କିନ୍ତୁ ମୁଁ ପଇସା ପାଇଲେ ସେ ଛୁଆକୁ ଭଲ କରିମି, ଆଉ ସେଇଥିପାଇଁ ଚାହୁଁଛି ଆଉ।
ଅନ୍ୟପଟେ ଠିକାଦାର ନାମରେ ସ୍ଥାନୀୟ ଲେବର କୋର୍ଟଠୁ ଆରମ୍ଭ କରି ଜିଲ୍ଲା ଲେବର କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି ଦୀର୍ଘ 10 ବର୍ଷ ବିତି ଯାଇଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ। ତାପରେ ନିଜର ନ୍ୟାୟ ପାଇବା ପାଇଁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଚିଠି ଲେଖିଥିଲେ। ଏଡି ରିଟର୍ଣ୍ଣ ଆସିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ପୁଣି ଗୋଟେ ପଟେ ଦେଖିବାକୁ ଗଲେ ଠିକାଦାର ବାବୁ ଧାଉଡ଼ିଆ ଏହି ଅଞ୍ଚଳର ଏହିପରି ଭାବେ ବହୁତ ପିଲାଙ୍କର ଜୀବନ ନଷ୍ଟ କରିବା ସହ ମିଠା କଥା କହି ବାହିରେ ରାଜ୍ୟରେ ଦାଦନ ଖଟାଇ ପଇସା ହଡ଼ପ କରେ ବୋଲି ବହୁତ ଅଭିଯୋଗ ଆସୁଛି। ତା ସହିତ ସୁବିଧା ଅସୁବିଧାରେ ପିଲାଙ୍କର କୌଣସି କଥା ବୁଝୁନି ବୋଲି ଅଭିଭାବକମାନେ ମନ୍ତବ୍ୟ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ରିପୋର୍ଟ ଥାଇ ତା ବିରୋଧରେ କାହା ସ୍ୱାର୍ଥ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁ ବିମଳ ଚିକିତ୍ସା ହେବା ପାଇଁ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ 10 ଲକ୍ଷରୁ 12 ଲକ୍ଷ ଆବଶ୍ୟକ ହୋଇଥିଲେ ଜଣେ ଦିନ ମଜୁରିଆ ବାପା ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବ କେଉଁଠି? ଯେଉଁ ବୟସରେ ବାପା ମାଆଙ୍କର ସେବା କରିବା କଥା, ସେହି ବୟସରେ ସେମାନଙ୍କ ଉପରେ ନିର୍ଭରଶୀଳ, ଏକଥା ଚିନ୍ତା କରି ସେ ଇଚ୍ଛାକୃତ ଭାବେ ମୃତ୍ୟୁବରଣ କରିବେ ବୋଲି ସ୍ୱୀକୃତି ଚାହୁଁଛନ୍ତି। ତେଣୁ ଏତେ ସବୁ ପରେ ବି ଯଦି ତାଙ୍କୁ ନ୍ୟାୟ ମିଳିବ ନାହିଁ, ତାହେଲେ ନ୍ୟାୟ ଶବ୍ଦର ଆସ୍ଥା ଆଉ ରହିବ ନାହିଁ ବୋଲି ସାଧାରଣରେ କୁହାଯାଇଛି। ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।